ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଟେକ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆମର ଏଇ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟିରେ ଆମେ ଆଜି ଦେଖିବା, ଆପଣ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ। ତ ଏ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଲେଖିଦେଇଥିଲି, ତ ଆପଣ ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରୁଥିବେ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଛୋଟ ଲାଇକ୍ଟିଏ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଅନ୍ କରନ୍ତୁ। ତ ଓପନ୍ କଲେ ମୁଁ ଗୁଗଲ୍ ବ୍ରାଉଜରକୁ ଓପନ୍ କରୁଛି। ତ ସେ ଜାଗାରେ ଆପଣ ଲେଖିନିଅନ୍ତୁ uidai.gov.in। ତ ଏଇଟା ଲେଖିକରି ଆପଣ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଲେଖି ସର୍ଚ୍ଚ କରି ନେଉଛି। ତ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଭଳି ଇଣ୍ଟରଫେସ୍ ଆସିବ। ପ୍ରଥମେ ଯେଉଁଟା ଆସିବ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଏଇଭଳି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲେ ଏଠି ଗେଟ୍ ଆଧାର ଅଛି। ତ ଆପଣ ତଳକୁ ତଳ ଯିବେ, ଅପଡ଼େଟ୍ ଆଧାର ମଧ୍ୟ ଅଛି, ତ ଆଧାର ସର୍ଭିସ୍ ବି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଆଧାର ସର୍ଭିସ୍ ଅଛି, ସେଇ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତ ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆଭେଲ୍ ଆଧାର ସର୍ଭିସ୍, ଭେରିଫାଏ ଆଧାର, ଏମିତି verify register mobile or email, ତାପରେ ରିଟ୍ରାଇଭ୍ ଆଧାର। ତ ଏମିତି ତଳକୁ ତଳ ଆପଣ ଆସନ୍ତୁ। ଏଇଠି ଆସିଲା ଆଧାର ଲିଙ୍କିଂ ସର୍ଭିସ୍। ତ ଆଧାର ଲିଙ୍କିଂ ସର୍ଭିସ୍ ଯେଉଁ ଆସିଲା, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ମୁଁ ଏଠାରେ କ୍ଲିକ୍ କରିଦେଲି, ଏଇଭଳି ଇଣ୍ଟରଫେସ୍ ଆସିଲା। ତ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଏଠି ଦେଖନ୍ତୁ, ଚେକ୍ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍। ତ ସେଇ ଯେଉଁ ଅଛି, ତା ତଳକୁ ଦେଖନ୍ତୁ। ଦେଖନ୍ତୁ, ତା ତଳକୁ ଲେଖା ହେଇଛି Aadhaar linking status in fetched from NPCI server। ତ ତା ତଳକୁ ଦେଖନ୍ତୁ, enter your 12 digit Aadhaar। ତ ଏ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଟିକେ ଲାଇକ୍ କରିନିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ, ସେ ଆଧାର ଜାଗାରେ ମୁଁ ବର୍ତ୍ତମାନ ମୋର ଆଧାର ନମ୍ବରଟିକୁ ଲେଖି ନେବି। ଆପଣ ମଧ୍ୟ ଆଧାର ନମ୍ବରଟିକୁ ଲେଖି ନିଅନ୍ତୁ। ଆଧାର ନମ୍ବରଟିକୁ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ କ୍ୟାପଚା କୋଡ଼୍ ଅଛି, ତାକୁ ମଧ୍ୟ ଦେବାକୁ ପଡ଼ିବ ଆଉ OTP ମଧ୍ୟ ଦେବାକୁ ପଡ଼ିବ। OTPଟା କେମିତି ଯିବ ନା, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବ, ଯେତେବେଳେ ଆପଣ ତାହାକୁ ଲେଖି କରିକି ଓକେ କରିଦେବେ, ତାପରେ ସେ କ୍ୟାପଚା କୋଡ଼୍ ଦେବେ, ସେତେବେଳେ ତାପରେ ଯାଇକି ଆପଣଙ୍କ ମୋବାଇଲ ନମ୍ବରକୁ OTPଟି ଯିବ। ତ ସେ OTP ମଧ୍ୟ ଏଠି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଜାଣିବେ ଯେ ଆପଣଙ୍କର ମୋବାଇଲଟି ବ୍ୟାଙ୍କ ସହିତ ଲିଙ୍କ ଅଛି, ପ୍ଲସ୍ ଆଧାର ମଧ୍ୟ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଅଛି। ବର୍ତ୍ତମାନ ମୁଁ ଆଧାରଟିକୁ ଲେଖି ନେଉଛି। ଦେଖନ୍ତୁ, ମୁଁ ଆଧାରଟିକୁ ଲେଖି ସାରିଛି। ଲେଖି ସାରିଲା ପରେ ଦେଖନ୍ତୁ, ତାପରେ ଆସୁଛି କ'ଣ? କ୍ୟାପଚା କୋଡ଼୍। ତ ସେ କ୍ୟାପଚା କୋଡ଼୍ଟିକୁ ମୁଁ ଠିକ୍ ଭାବରେ ଲେଖି ନିଅନ୍ତୁ, ଯେମିତି କ୍ୟାପିଟାଲ୍ ଲେଟର୍ ଅଛି ଆଉ ସ୍ମଲ୍ ଲେଟର୍ ଅଛି ଆଉ ନମ୍ବର ମଧ୍ୟ ଅଛି। ତ ଆପଣ ସେମିତି ଠିକ୍ ଭାବରେ ଲେଖି ନିଅନ୍ତୁ। ତ ଯଦି ନ ହେଉଛି, ଆପଣ ଆଉ ଥରେ ତାକୁ ମଧ୍ୟ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ସେ ଯେଉଁ ରାଉଣ୍ଡ ସର୍କଲ୍ ହେଇକି ଅଛି, ତାପରେ କ୍ଲିକ୍ କଲେ ସେ ଆଉ ଥରେ ଚେଞ୍ଜ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରିନେଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ମୋବାଇଲକୁ OTPଟି ଆସିଯାଇଛି। ହଁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସେ ଲେଖିଦେଲା ଯେ OTP ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଯାଇଛି। ତ ଏଇଠି ଆପଣ ଜାଣିଲେ ଯେ ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଅଛି ଆଉ ମୋବାଇଲ ନମ୍ବର ମଧ୍ୟ ବ୍ୟାଙ୍କ ସହିତ ଲିଙ୍କ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ ମୋବାଇଲକୁ ଯେଉଁ ଓଟିପିଟି ଆସିଥିଲା, ମୁଁ ସେଇ ଓଟିପିଟିକୁ 8 ଡିଜିଟ୍ ଯେଉଁ ନମ୍ବରଟି ଆସିଥିଲା, ମୁଁ ସେଇ 8 ଡିଜିଟ୍ ଓଟିପିଟିକୁ ମୁଁ ପ୍ରପର୍ ଏଣ୍ଟର ଯେଉଁଠି ଓଟିପି ଲେଖା ହେଇଛି, ସେଇ ଓଟିପି ଜାଗାରେ ମୁଁ ଏଣ୍ଟ୍ରି କରିଦେଲି। କରିଦେଲା ପରେ ତଳେ ଅଛି ସବମିଟ୍, ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା, ମୋର ଆଧାର ନମ୍ବର ଆସିଲା, ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଦେଖନ୍ତୁ ଆକ୍ଟିଭ୍ ଅଛି, ବ୍ୟାଙ୍କ ଲିଙ୍କିଂ ଡେଟ୍ କେବେ ଡେଟ୍ କରିଥିଲି, 14/12/2017ରେ ମୁଁ କରିଥିଲି। ତ ଦେଖନ୍ତୁ, ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତ "Congratulation, your Aadhaar banking mapping has been done. Check Aadhaar banking status." ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ ଯେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ଆଧାରଟି ଆପଣଙ୍କର ବ୍ୟାଙ୍କ ସହିତ, ଆକାଉଣ୍ଟ ସହିତ ଲିଙ୍କ ହୋଇ ସାରିଛି ଆଉ ମୋବାଇଲ ନମ୍ବର ମଧ୍ୟ ପରଫେକ୍ଟ ଅଛି।
ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।